କଣ୍ଟାବାଞ୍ଜି ସହରରେ କମ୍ୟୁନିଟି ରେଡ଼ିଓର ଇନାଗୁରେସନ୍ ସେରିମନିରେ ଉପସ୍ଥିତ ପଦ୍ମଶ୍ରୀ ନାଗ ମହୋଦୟ, ମଦର ଟେରେସା ସେବା ଅନୁଷ୍ଠାନର ରିପ୍ରେଜେଣ୍ଟେଟିଭ୍ ଆମର ରଞ୍ଜୁ ମ୍ୟାଡ଼ାମ, ତହସିଲଦାର କଣ୍ଟାବାଞ୍ଜି, EO NAC Kantabanji, Balangir ଆମର କଣ୍ଟାବାଞ୍ଜି ସହରବାସୀମାନେ, ବୁଦ୍ଧିଜୀବୀଗଣ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କୁ ମୁଇଁ ଆଉଥରେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛେ ଯେ ଆପଣଙ୍କର ଜିଲ୍ଲାର ପ୍ରଥମ କମ୍ୟୁନିଟି ରେଡ଼ିଓ କଣ୍ଟାବାଞ୍ଜି ସହରରେ ଆଜି ଆରମ୍ଭ ହେବାକେ ଯାଉଛେ। ମୁଇଁ କହୁଥିଲି କିଛି ସମୟ ଆଗରୁ ଆମର ପ୍ରେସ୍ ଭାଇ ବନ୍ଧୁମାନକେ ଯେ ନୂଆ ଜିନିଷ ଯେତେବେଳେ ବି କିଛି ନୂଆ ଏ ଧରଣର କାମ ଆରମ୍ଭ ହୁଏ, ସେଟା ସବୁବେଳେ ବଲାଙ୍ଗୀର ଜିଲ୍ଲାରେ କଣ୍ଟାବାଞ୍ଜିରୁ ହିଁ ଆରମ୍ଭ ହୁଏ ପ୍ରାୟ। ସେଟା ଏ ସହରର ଏଣ୍ଟରପ୍ରିନରସିପ୍ ସ୍ପିରିଟ୍, ଏଠକାର ମା ମାନଙ୍କର ନୂଆ ନୂଆ ଇନୋଭେସନ୍ସ ସବୁବେଳେ ମୁଇଁ ଦେଖିଛେ ଯେ ଆମର ଜିଲ୍ଲାରେ ଗୋଟେ ଭିନ୍ନ ପ୍ରକାରର ଉତ୍ସାହ ଏଇ ପର୍ଟିକୁଲାର ଏଇ ସହରରୁ ମୁଇଁ ଦେଖିବାକୁ ମିଳିଛି। କମ୍ୟୁନିଟି ରେଡ଼ିଓ ବହୁତ କିଛି ବରଷ ଆଗରୁ, ପ୍ରାୟ 2002-3ରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ସ୍କିମ୍ ରହିଥିଲା ଏବଂ ଗୁଡ଼ାଏ ଷ୍ଟେଟ୍ ତାର ଭଲ ଉପଯୋଗ ମଧ୍ୟ, ତାର ଗୋଟେ ଭଲ ୟୁଜ୍ ମଧ୍ୟ କରିଛନ୍। ଆଉ ଆଜିକା ଡେଟ୍ରେ ବଲାଙ୍ଗୀର ଜିଲ୍ଲାରେ ବି ଏ ପ୍ରକାରର ଗୋଟେ କମ୍ୟୁନିଟି ରେଡ଼ିଓ ଆରମ୍ଭ ହେଉଛି, ତାକୁ ନେଇ କରିକି ବହୁତ ଖୁସି ଆମେ। କିନ୍ତୁ ଗୋଟେ ଜିନିଷ ଆମକେ ମନେ ରଖବାକେ ପଡ଼ବା ଯେ ଆଜିକା ଡେଟ୍ରେ community radio has a lot of competition from social media. ଆପଣମାନେ ଜାଣିଛନ୍ ଯେ ଆପଣ ଯଦି ଏଇଠି ବି ଦେଖିବେ, ଯେନ୍ ରିପୋର୍ଟର ମାନେ ବି କିଛି ଜଣ ଥିବେ, ସେମାନେ ମୋବାଇଲରେ ହିଁ କ୍ୟାପଚର କରିକି ମେନି ଇନଫର୍ମେସନ୍ ସେମାନେ ରିପୋର୍ଟିଂ ମଧ୍ୟ କରିପାରସନ୍। That is the power of mobile. ଆଉ ସ୍ପେଶାଲି 4G 5G ଆସିଲା ପରେ the reach to community has increased. ତାହେଲେ କମ୍ୟୁନିଟି ରେଡ଼ିଓର ଫାଇଦା କାଣା? କମ୍ୟୁନିଟି ରେଡ଼ିଓର ଫାଇଦା ହେଲା, it deals with a few limited stakeholders. ଯଦି ରାଜସ୍ଥାନରେ ମୋର ମନେ ଅଛି, ସେତେବେଳେ ରିଟାୟାର ଯେଉଁ IAS officer ମାନେ ଚାକିରି ଛାଡ଼ି କରିକି ସେମାନେ NGO ଗୋଟେ ଆରମ୍ଭ କରିଥିଲେ ୱାଟର କନଜରଭେସନ୍ ଉପରେ, ବେୟାର ଫୁଟ୍ ଫାଉଣ୍ଡେସନ୍। ଆଉ ସେଟା ଏତେ ସୁନ୍ଦର, ସେମାନେ ସକାଳେ 5ରୁ ଆରମ୍ଭ କରିକି, ଆମେ ବି ସେଥିରେ ବସିକି ଶୁଣୁଥାଉ ତାଙ୍କର କ୍ୟାମ୍ପରେ, ସେମାନେ ସବୁ ଚାଷୀମାନଙ୍କୁ ଏକଜୁଟ କଲେ ଏବଂ ସେ ଏରିଆଟାରେ ସେ ଚାଷୀମାନଙ୍କର ଚାଷଟା ଉନ୍ନତି କେନ୍ତା କରି ହେବା, ତାଙ୍କର ସୋସିଆଲ ଇସ୍ୟୁସ୍ ଗୁଡ଼ାକୁ ରିଜଲ୍ଭ କରବାରୁ ଆରମ୍ଭ କରିକି, ତାଙ୍କର ଛୁଆ ପିଲାମାନଙ୍କର ପଢ଼ାରୁ ଆରମ୍ଭ କରିକି ସେମାନେ ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିକୁ କେଟର କରିଥିଲେ। ଆଉ କଣ୍ଟାବାଞ୍ଜି ସହରରେ ବି ମଧ୍ୟ ସେ ପ୍ରକାରର ବହୁତ ଷ୍ଟେକ୍ ହୋଲ୍ଡର ଗ୍ରୁପ୍ସ ମାନେ ଅଛନ୍ତି। ସେ ଗୋଟେ ବିଜନେସ୍।